ଅପରେସନ ସିନ୍ଦୂର ବେଳେ ଭାରତ ବିପକ୍ଷରେ କମାଲ କଲାନି ଚାଇନା ମାଲ୍। ବ୍ୟାକ୍ ଟୁ ବ୍ୟାକ୍ ଫୁସ୍ ହୋଇଯିବା ପରେ ପାକିସ୍ତାନର ବଢିଲା ଚିନ୍ତା। ଶେଷରେ ଆମେରିକା ଦୁଆରେ ପହଞ୍ଚିଲେ ପାକିସ୍ତାନ ଏୟାରଫୋର୍ସ ମୁଖ୍ୟ। ଦର୍ଶକ ବନ୍ଧୁ, ନିକଟରେ ଭାରତ ସହିତ ପାକିସ୍ତାନର ଅପରେସନ ସିନ୍ଦୂର ଯୁଦ୍ଧ ବେଳେ ଯେଉଁଭଳି ଭାବରେ ପାକିସ୍ତାନ ଫସିଛି, ସେଥିରୁ ବାହାରିବା ପାଇଁ ଏବେ ପହଞ୍ଚିଛି ଆମେରିକା ଦୁଆରେ। ଚୀନରୁ ଆଣିଥିବା ସମସ୍ତ ଅସ୍ତ୍ରଶସ୍ତ୍ର ଭାରତ ପାଇଁ କାମ ନ କରିବା ପରେ ପାକିସ୍ତାନର ବଢ଼ିଯାଇଛି ଚିନ୍ତା। ଆଉ ଏହି କାରଣ ପାଇଁ ପାକିସ୍ତାନ ଏୟାରଫୋର୍ସ ମୁଖ୍ୟ ଜାହିର ଅହମଦ ବାବର ସିନ୍ଧୁ ଆମେରିକା ସହିତ ଏବେ ସମ୍ପର୍କକୁ ମଜବୁତ କରିବା ପାଇଁ ୱାଶିଂଟନରେ ପହଞ୍ଚିଛନ୍ତି। ଖାସ୍ କଥା ହେଉଛି, ଏକ ଦଶକରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ପାକିସ୍ତାନର କେହି ବି ଆମେରିକା ଯାଇନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନ ଏୟାରଫୋର୍ସର ଚିଫ୍ ଆମେରିକା ଗସ୍ତରେ ରହିଛନ୍ତି। ନିକଟରେ ପାକିସ୍ତାନ ସେନା ମୁଖ୍ୟ ଏବଂ ଫିଲ୍ଡ ମାର୍ଶାଲ ଆସିମ ମୁନିର ମଧ୍ୟ ୱାଶିଂଟନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବୈଠକ କରିଥିଲେ। ନିଜ ଗସ୍ତ ବେଳେ ପାକିସ୍ତାନ ଏୟାର ମାର୍ଶାଲ ଆମେରିକା ବାୟୁସେନାର ମୁଖ୍ୟ ଜେନେରାଲ ଡେଭିଡ ଏଲଭିନଙ୍କ ସହିତ ଟପ୍ ଆମେରିକା ସେନା ଅଧିକାରୀ ଏବଂ ନେତାମାନଙ୍କ ସହିତ ସାକ୍ଷାତ କରିଛନ୍ତି। ରିପୋର୍ଟ ହିସାବରେ ଚୀନରୁ ଆଣିଥିବା ସମସ୍ତ ଉପକରଣ ଉପରେ ବିଶ୍ୱାସ ଭରସା ତୁଟିଯିବା ପରେ ଚିନ୍ତାରେ ପଡ଼ି ପାକିସ୍ତାନ ନିଜର ବାୟୁସେନାର ସମସ୍ତ ଉପକରଣକୁ ଆଧୁନିକ କରିବା ପାଇଁ F-16 block 70ଟି ଲଢୁଆ ଜେଟ୍ ଏବଂ ଏୟାର ଡିଫେନ୍ସ ସିଷ୍ଟମ ସହିତ ଜଡ଼ିତ ଅନେକ ଆଡଭାନ୍ସ ଆମେରିକା ସୈନ୍ୟ ପ୍ଲାଟଫର୍ମସ୍ ଉପରେ ନିଜର ନଜର ପକାଇଛି। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.